ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 12ରୁ 14 ଯାଏ ଅନୁଷ୍ଠିତ ହେବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ବୌଦ୍ଧ, ସୋନପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ବଭାଷା ପଦଯାତ୍ରା। ଏମ୍ବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆରମ୍ଭ ହୋଇଯାଇଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ଦ୍ୱିତୀୟ ଦିନରେ ଓଡ଼ିଶାର ବୌଦ୍ଧ, ସୋନପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ସାରଳା ବିଶ୍ବଭାଷା ପଦଯାତ୍ରା। ଓଡ଼ିଆ ଭାଷାର ମହତ୍ତ୍ୱକୁ ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲା ପଞ୍ଚାୟତ ମହାବିଦ୍ୟାଳୟରୁ ଏକ ବିଶାଳ ପଦଯାତ୍ରା ବାହାରି ବସ୍ଷ୍ଟାଣ୍ଡ, ଗାନ୍ଧୀ ଛକ, ଏନ୍ଏସି ଛକ, ଟାଉନ୍ ହଲ୍, ପୋଷ୍ଟ ଅଫିସ ଛକ ଦେଇ ମହାବିଦ୍ୟାଳୟଠାରେ ପହଞ୍ଚିଥିଲା। ପଦଯାତ୍ରାରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର ଓ ଓକିଲ ସଂଘର ସଭାପତି ତାରିଣୀ ମହାପାତ୍ର ଯୋଗ ଦେଇଥିଲେ। 300ରୁ ଅଧିକ ସାହିତ୍ୟିକ, ସମାଜସେବୀ, ବୁଦ୍ଧିଜୀବୀ, କଲେଜର ଅଧ୍ୟାପକ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଏମ୍ବିସି ଟିଭିର ବୌଦ୍ଧ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏମ୍ବିସି ଟିଭିର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
ଏମ୍ବିସି ଟିଭି ତରଫରୁ ଏ ଯେଉଁ ସାରଳା ବିଶ୍ୱଭାଷା ପଦଯାତ୍ରା କରାଯାଉଛି, ଏ ଗୋଟିଏ ଅଭିନବ ପଦକ୍ଷେପ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଅସ୍ମିତା, ତା ପାଇଁ ନିଶ୍ଚିତ ଭାବରେ ଗୋଟିଏ ଅଭିନନ୍ଦନୀୟ କାର୍ଯ୍ୟ।
ଏମ୍ବିସି ଟିଭିର ଉଦ୍ୟମ ନିହାତି ଗୋଟେ ମହାର୍ଘ ଉଦ୍ୟମ। ଭାଷା ସାହିତ୍ୟର ସୁରକ୍ଷା ପାଇଁ, ଭାଷାକୁ ବଞ୍ଚାଇବା ପାଇଁ। ଭାଷା ବଞ୍ଚିଲେ ଗୋଟେ ଜାତି ବଞ୍ଚିବ, ଗୋଟେ ଦେଶ ବଞ୍ଚିବ। ତେଣୁ ନିହାତି ଭାବରେ ଉଦ୍ୟମ ଗୋଟେ ପ୍ରଶଂସନୀୟ ଉଦ୍ୟମ।
ଆଜି ଆମେ ଯେଉଁ ଚିତ୍ରଟିକୁ ଗ୍ରହଣ କରି ଯେଉଁ ପୋଷାକଟି ପିନ୍ଧୁଛନ୍ତି, ଯାହାର ରୂପ ହେଉଛି ନବଗୁଞ୍ଜର ରୂପ, ଏଥିରେ ସବା ଆଗ ରୂପଟି ଆଉ ସବା ପଛ ରୂପଟି। ଆଗରେ ଅଛି ମୟୂର, ପଛରେ ଅଛି ସାପ। ଏ ପ୍ରାଣୀ ଦୁଇଟି ପରସ୍ପରର ବିରୋଧୀ, କିନ୍ତୁ ସାରଳା ଏହାକୁ ସରଳ କରିଦେଇଛନ୍ତି। କହିଲେ ସାପ ଏବଂ ମୟୂର ଏମାନଙ୍କର ଜନ୍ମଗତ ଶତ୍ରୁତା ଥିଲେ ବି ଏମାନେ ପରସ୍ପର ସହିତ ଗୋଟିଏ ରୂପରେ ହିଁ ପ୍ରତିପାଦିତ ହେଇଛନ୍ତି। ସେଇ ଚିନ୍ତାଧାରାକୁ ନେଇକି ସାରଳାଙ୍କର ମହାଭାରତ ଯେଉଁ ରଚନା କରାହେଇଛି, ଏଇ ଚିନ୍ତାଧାରା ଭିତରେ।
ତେଣୁ ଏମ୍ବିସି ଟିଭି ତରଫରୁ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଆଜି ପଦଯାତ୍ରା, ତେଣୁ ଏଇଟା ବହୁତ ଅଭିନନ୍ଦନୀୟ। ତେଣୁ ଜାତି ବଞ୍ଚିବା ପାଇଁ, ଭାଷା ବଞ୍ଚିବା ପାଇଁ ଏଟା ନିହାତି ଆବଶ୍ୟକ ଥିଲା ଏବଂ ସାରଳା ଦାସକୁ ଯେ ଆମେ ଧୀରେ ଧୀରେ ଲୁକାୟିତ ଅବସ୍ଥା ରହିଯାଇଥିଲା, ତାକୁ ଆମେ ଲୋକଲୋଚନ ଆଣିବା ପାଇଁ ଏବଂ ଭାଷା ଜାତିକୁ ବଞ୍ଚାଇବା ପାଇଁ ଏଇଟା ଅଭିନନ୍ଦନୀୟ ପଦକ୍ଷେପ।
ଆମ ଓଡ଼ିଆ ଭାଷାକୁ ବହୁତ ସୁନ୍ଦର ଭାବରେ ଏହି ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଆମେ କିପରି ଏହି ଭାଷାକୁ ସୁଦୂର ପ୍ରସାରୀ କରିପାରିବା ଆଉ ସେମାନଙ୍କ ହୃଦୟକୁ ଏହି ଭାଷା କିପରି ଛୁଇଁ ପାରିବ, ଏହି ଭାଷା ସାହିତ୍ୟ ମାଧ୍ୟମରେ କେମିତି ସୁନ୍ଦର ଭାବରେ ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ଆମେ ଏହି ପଦଯାତ୍ରାଟା କରୁଛୁ, ଯାହାଫଳରେ ଆମ ଭାଷା ସାହିତ୍ୟ ଆଗକୁ ବଢ଼ିପାରିବ।